ଯେଉଁଭଳି ଭାବରେ ଦିନ ତମାମ ଯେଉଁ ଖବରଟି ଦିନ ସାରାର ହେଡ଼ଲାଇନ୍ ପାଲଟିଛି, ଯେମିତିକି ଛୋଟ ପିଲାଟି ଯେ ରହିଛି ଅମୃତ, ତାକୁ କିଭଳି ଭାବରେ ଅମୃତକୁ ଅପହରଣ କରାଗଲା ଏବଂ 5 ଦିନ ପରେ ତାଙ୍କୁ କେମିତି ଠାବ କରାଗଲା, ସେ ନେଇକି ଆଲୋଚନା କରିବା। ଏବଂ ପରବର୍ତ୍ତୀ ଖବରଟି ରହିବ ଯେ ନବରଙ୍ଗପୁରର ଯେଉଁ କଲେଜ ରହିଛି ତାହା ସ୍ୱୟଂଶାସିତ ହେବ ନା ତାହା ହେବ ସରକାରୀ ମହାବିଦ୍ୟାଳୟ, ସେ ନେଇକି ଆଲୋଚନା କରିବେ ନବରଙ୍ଗପୁରରୁ ନଳିନୀ। ଏବଂ ସେଇଭଳି ଭାବରେ ପୁଣି ବିବାଦ, ଯେଉଁ ପାରିବାରିକ ବିବାଦକୁ ନେଇକି କେମିତି ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ପହଞ୍ଚିଲେ, ସେ ନେଇକି ଅଧିକ ଆଲୋଚନା କରିବେ କଟକରୁ ସୌମ୍ୟ। ଏବଂ ଯିଏ ରହିଛନ୍ତି କି ଅନନ୍ତ ମୋଟାରୀ ବରଗଡ଼ରୁ ରହିବେ, କେମିତି ଚାଷୀମାନେ ତାଙ୍କ କ୍ଷେତରେ ଟ୍ରାକ୍ଟର ଚଢ଼ାଇଥିଲେ। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ନଜର ପକାଇବା ନୟାଗଡ଼ର ସେ ଖବର ଉପରେ ଯେ ଦିନ ତମାମ ପୁଲିସ ତଦନ୍ତ ଜାରି ରଖିଛି। ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ ଯେଉଁ ସପ୍ତମ ଶ୍ରେଣୀର ଯେଉଁ ପିଲାଟି ରହିଥିଲା, ସେ କେମିତି ତାକୁ ଅପହରଣ କରାଯାଇଥିଲା ଏବଂ ସେ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ପୋଲିସକୁ ମିଳିପାରିନାହିଁ। ତଦନ୍ତ ଆଗେଇଛି ଏବଂ ଏଥିରେ ଅମୃତଙ୍କର ବୟାନକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି। ଅମୃତ ନିଜ ବୟାନରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କୁ 3 ଜଣ ମୁଖା ପିନ୍ଧା ଯୁବକ, ଯେଉଁମାନେ କି ତାଙ୍କୁ ଅପହରଣ କରିନେଇଥିଲେ, ଯେଉଁ ଅଞ୍ଚଳରେ ସେ ରହୁଛନ୍ତି ସେ ଆଖପାଖ ଗାଁରେ ତାଙ୍କୁ ବୁଲାଇଥିଲେ, ବିଭିନ୍ନ ସମୟରେ ଖାଇବାକୁ ଦେଉଥିଲେ, ବିଭିନ୍ନ ସମୟରେ ପାଣି ପିଇବା ପାଇଁ ମଧ୍ୟ ଦେଉଥିଲେ, କେତେବେଳେ ତାଙ୍କୁ ବୋଲେରୋ ଗାଡ଼ିରେ ବୁଲାଉଥିଲେ ତ କେତେବେଳେ ରାସ୍ତାରେ ଚଲେଇ ଚଲେଇ ବୁଲାଉଥିଲେ। ତେବେ ବଡ଼ କଥା ହେଉଛି, ଯେତେବେଳେ ଅମୃତ ନିଜର ବୟାନ ଦେଇସାରିଛନ୍ତି, ପୋଲିସ ତାଙ୍କ ବୟାନକୁ ରେକର୍ଡ କରିସାରିଛି 161ରେ। ତେବେ ଯେଉଁ ଘର ଭିତରୁ ସେ ଉଦ୍ଧାର ହେଇଥିଲେ, ସେ ଘର ଭିତରେ ଯେଉଁ ଲୋକ ରହିବା କଥା ସେ ଘର ଭିତରେ କୌଣସି ଲୋକ ରହୁନଥିଲେ। ଅର୍ଥାତ୍ ତାର ମାଲିକ ଯିଏ ସେ ଗାଁରୁ ବାହାରେ ରହୁଥିଲେ ଏବଂ 2 ଜଣ ଯୁବକଙ୍କ ହାତରେ ସେ ଚାବିଟିକୁ ଦେଇଥିଲେ। ତେବେ 2 ଜଣ ଯୁବକଙ୍କୁ ପୁଲିସ ଅଟକ ରଖି ପଚରା ଉଚରା କରୁଛି, ସେମାନଙ୍କ ବୟାନକୁ ମଧ୍ୟ ରେକର୍ଡ କରାଯାଉଛି, ସେମାନେ କ'ଣ କହୁଛନ୍ତି। ତେବେ ଯେତେବେଳେ 3 ଜଣ ମୁଖା ପିନ୍ଧା ଯୁବକଙ୍କ କଥା ଅମୃତ କହୁଛନ୍ତି, ସେହି ସମୟରେ ଏ 2 ଯୁବକଙ୍କୁ ମଧ୍ୟ ସାମ୍ନାସାମ୍ନି କରାଯାଇଛି ଏବଂ ଚିହ୍ନଟ କରିବାର ପ୍ରକ୍ରିୟା ମଧ୍ୟ କରାଯାଇଥିଲା, ଆରମ୍ଭ କରାଯାଇଥିଲା। ଯେଉଁ ସମୟରେ କି ଅମୃତ ସ୍ପଷ୍ଟ ଭାବରେ ମନା କଲେ, ଏଇ 2 ଜଣ ବ୍ୟକ୍ତି ମୋତେ ଅପହରଣ କରିନଥିଲେ କିମ୍ବା ମୁଁ ଜାଣିପାରୁନାହିଁ, ଯେହେତୁ ସେମାନେ ମୁଖା ପିନ୍ଧିଥିଲେ। ତେବେ ବଡ଼ କଥା ହେଉଛି, ଯେଉଁ ପିଲାକୁ ଖୋଜିବା ପାଇଁ ଦୀର୍ଘ 5 ଦିନ ହେଲାଣି ଦିନ ରାତି ଏକ କରିଥିଲା ନୟାଗଡ଼ ଥାନା ପୁରା ପୁଲିସ ମାନେ, 4ଟି ଟିମ୍ ହେଇକି ଗଠନ କରାଯାଇକି ବିଭିନ୍ନ ଜାଗାରେ ରେଡ୍ କରାଯାଉଥିଲା। ସେହି ସମୟରେ 3 ଜଣ ଦୁର୍ବୃତ୍ତ କିଭଳି ଗାଁ ଭିତରେ ସେ ଛୋଟ ଛୁଆକୁ ବୁଲାଉଥିଲେ ଏବଂ ସେ ଖବର କାହା ପାଖେ ନଥିଲା ବା ଗାଁ ଲୋକମାନେ ତାକୁ ଦେଖିପାରୁନଥିଲେ, ଏବଂ ସକାଳ ସମୟରୁ ଯେଉଁ ବନ୍ଦ ଘରଟି ଥିଲା ସେ ବନ୍ଦ ଘର ଭିତରୁ କେମିତି ସେ ମିଳିଲେ? ତ କୁହାଯାଉଛି ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ଜମି ଜମା ଗଣ୍ଡଗୋଳକୁ ନେଇକି ତାଙ୍କ ପୁଅକୁ ଅପହରଣ କରାଯାଇଥିବା କଥା କୁହାଯାଉଛି ଏବଂ କୁହାଯାଉଛି ଦୀର୍ଘ 5 ଦିନ ହେଲାଣି କେବେ ହେଲେ ସେ ବନ୍ଦ ଘରେ ରଖାଯାଇପାରିନଥାଏ। କାହିଁକି ନା ଯେଉଁ ମହିଳା ତାଙ୍କୁ ପ୍ରଥମ ଥର ପାଇଁ ଦେଖିଲେ ସକାଳ ସମୟରେ ଯେତେବେଳେ ସେ ପାଣି ଆଣିବା ପାଇଁ ଯାଉଥିଲେ, ସେହି ସମୟରେ ଜାଣିବା ପାଇଁ ପାଇଲେ ଗୋଟେ ଛୋଟ ଛୁଆଟି ଗ୍ରିଲ୍ଟିକୁ ଠକ୍ ଠକ୍ କରୁଛି ଏବଂ ତାକୁ ବାହାରକୁ ବାହାର କରିବା ପାଇଁ ସେ ମଧ୍ୟ ନେହୁରା ହେଉଛି। ତେବେ ସେହି ସମୟରେ ତାଙ୍କୁ ଉଦ୍ଧାର କରାଗଲା। ତେବେ ଏଠି କିଏ ସତ କହୁଛି, କିଏ ସତ କହୁନାହିଁ, ସେ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ ପୋଲିସ କରୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ଛୋଟ ଛୁଆଟି ରହିଛି ତାଙ୍କୁ ବର୍ତ୍ତମାନ ସୁଦ୍ଧା ନୟାଗଡ଼ର CWC ତାଙ୍କୁ ଚାଇଲ୍ଡ ଲାଇନ୍ ବର୍ତ୍ତମାନ ସୁଦ୍ଧା ତାକୁ ନେଇଛନ୍ତି ଏବଂ ତାଙ୍କୁ କାଉନସିଲିଂ କରିବାର ଆବଶ୍ୟକତା ରହିଛି, ତାଙ୍କୁ ପଚରା ଉଚରା କରିବାର ଆବଶ୍ୟକତା ରହିଛି। କାହିଁକି ନା ତାଙ୍କ କଥାର କୌଣସି ତାଳମେଳ ଥିବା ବର୍ତ୍ତମାନ ସୁଦ୍ଧା ପୋଲିସ ମଧ୍ୟ ହୃଦୟଙ୍ଗମ କରିପାରୁନାହିଁ। ତେବେ ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ ସେ ଦିଗରୁ କରୁଛି, ଯେତେବେଳେ କି ଗୋଟେ ମିସିଂ ରିପୋର୍ଟ ହେଇଥିଲା ଏବଂ ସ୍ଥାନୀୟ ଲୋକମାନେ ସ୍ପଷ୍ଟ ଭାବରେ କହିଥିଲେ ଗୋଟେ ବୋଲେରୋ ପିକଅପ୍ ଗାଡ଼ିଟି ବିଭିନ୍ନ ସମୟରେ ଆସି ସେଠି ରେକି କରୁଥିଲା, ଦୀର୍ଘ ଦିନ ହେବ ସେଠି ଆସି ଛିଡ଼ା ହେଉଥିଲା। କିନ୍ତୁ ଯେଉଁଦିନ ସେ ନିଖୋଜ ହେଇଗଲେ ସେଇଦିନଠାରୁ ସେ ବୋଲେରୋ ଗାଡ଼ିଟିକୁ ଦେଖିବାକୁ ମିଳୁନାହିଁ। ତେବେ ବୋଲେରୋ ଗାଡ଼ି ଯେଉଁ 2 ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି, ତାଙ୍କର ମଧ୍ୟ ଗୋଟେ ବୋଲେରୋ ଗାଡ଼ି ରହିଛି ଏବଂ ଯେତେବେଳେ ଆଜି ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚିଥିଲା, ଯେଉଁ ଘରୁ ତାଙ୍କୁ ଉଦ୍ଧାର କରାଯାଇଥିଲା ସେଇ ପାଖରୁ ପାଖାପାଖି 100ରୁ 150 ମିଟର ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଠାରେ ଗୋଟେ ମନ୍ଦିର ଥିଲା, ସେ ମନ୍ଦିର ପାଖରେ ବୁଲାବୁଲି କଲା, କିନ୍ତୁ ସ୍ପଷ୍ଟ ଭାବରେ କୌଣସି ଘରକୁ ଗଲା ନାହିଁ। ତ ଏଠୁ ଅନୁମାନ କରାଯାଉଛି, ପୋଲିସ ସେଠାରେ ଅନୁମାନ କରୁଛି ହୁଏତ ସେଇ ଜାଗାରେ ଗାଡ଼ି ରଖିଛନ୍ତି ଏବଂ ବିଳମ୍ବିତ ରାତିରେ ଅମୃତକୁ ସେ ଘର ଭିତରେ ରଖାଯାଇଛି। କିନ୍ତୁ ଯେହେତୁ ଘରର ତାଲା ଭଙ୍ଗାଯାଏ ନାହିଁ, ଚାବିଟି ଖୋଲାଯାଇଛି, ତାମାନେ ଏ ଚାବି ଯେଉଁମାନଙ୍କ ପାଖରେ ଥିଲା ସେମାନେ ନେଇକି ହୁଏତ ତାକୁ ସହଯୋଗ କରିଥିବେ, କିମ୍ବା ଏ ପୁରା ଘଟଣା ପଛର ଯିଏ ମାଷ୍ଟର ମାଇଣ୍ଡ ରହିଛନ୍ତି ବା ପୁରା ଘଟଣା ପଛର ଯିଏ ଭିଲେନ୍ ରହିଛି ସେ ଏବେ କେଉଁଠି? ହୁଏତ କୁହାଯାଉଛି ସେମାନେ ଗାଁର ଲୋକ ନ ହେଇ ଥାଇପାରନ୍ତି, ମୁଖା ପିନ୍ଧା ଯୁବକ ଥିଲେ। କ'ଣ ବାହାର ଲୋକ କିଛି ସୁପାରି ନେଇକି ଏ ଗାଁ ଭିତରେ ପଶିକି ପିଲାଟିକୁ ଅପହରଣ କରିବା ଏବଂ ତାପରେ ପୁଣି ଘର ଭିତରେ ନେଇକି ବନ୍ଦ କରି ରଖିବା, ଏହା କ'ଣ ସମ୍ଭବ? ତାକୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱରେ ପଡ଼ିଛି। ତ ପୋଲିସ ଏକାଧିକ ସାକ୍ଷୀ ପ୍ରମାଣ ବର୍ତ୍ତମାନ ଏକାଠି କରିବାକୁ ଲାଗିଛି। ଯେହେତୁ ଗାଁ ଭିତରେ ସିସିଟିଭି କ୍ୟାମେରା ହୁଏତ କୌଣସି ଜାଗାରେ ଇନଷ୍ଟଲ୍ ହେଇନାହିଁ ବା କାହା ଘରେ ଲାଗିନାହିଁ, ସେଥିପାଇଁ କି ଏକାଧିକ ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କୁ ମଧ୍ୟ ବାରମ୍ବାର ପଚରାଯାଉଛି। କିନ୍ତୁ ତାଙ୍କର କହିବା କଥା ହେଉଛି ଆମେ ଏ ଅପହରଣରେ ନାହୁଁ, କିମ୍ବା ତାଙ୍କର ଯେଉଁ ବୟାନକୁ ରେକର୍ଡ଼ କରାଯାଉଛି, ତାଙ୍କୁ ଯେଉଁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚରାଯାଉଛି, ସେମାନେ ବର୍ତ୍ତମାନ ସୁଦ୍ଧା କ'ଣ ଉତ୍ତର ପୋଲିସକୁ ଦେଉଛନ୍ତି ତାହା ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ପଦାକୁ ଆଣିପାରି ନାହିଁ। କିନ୍ତୁ ହୁଏତ ତଦନ୍ତ ପରେ ହୁଏତ ଜଣାପଡ଼ିପାରିବ ଏବଂ ଛୋଟ ଛୁଆଟି ସତ କହୁଛି ବା କ'ଣ କହୁଛି ବା ଡର ଭୟରେ ଆଉ କିଛି ଭୁଲଭାଲ କହିଦେଉଛି କି। ଏବଂ ତାଙ୍କ ବାପା ଯେତେବେଳେ ମିସିଂ ରିପୋର୍ଟ ଦେଇଥିଲେ, ସେହି ସମୟରେ ୟାକୁ ଗୋଟେ କିଡ଼ନାପିଂ କେସ୍ ବର୍ତ୍ତମାନ ସୁଦ୍ଧା କରାଯାଇଛି। ଏବଂ ଏଥିରେ ଯେଉଁ ଲୋକମାନଙ୍କ କଥା କୁହାଯାଉଛି ଯେ ଏଥିରେ ଜମି ଜମା ବିବାଦ ହେଇଥିଲା, ଛୋଟ ଛୁଆଙ୍କ ସହିତ କୌଣସି ପ୍ରକାର ବିବାଦ ନଥିବ, ତା ବାପା ମାଆଙ୍କ ସହିତ ତ କିଛି ଝଗଡ଼ା ହେଇଥାଇପାରେ ବା ପୂର୍ବରୁ କିଛି ତାଙ୍କର ଜମି ଜମାର ବିବାଦ ଲାଗି ଯାଇଥାଇପାରେ। ତ ତଦନ୍ତ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। ଅମୃତ ଘଟଣାରେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ବୟାନକୁ ରେକର୍ଡ଼ କରାଯାଉଛି। ଅମୃତଙ୍କର ବୟାନ ମଧ୍ୟ ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ସରିଛି। ତାଙ୍କ ନୟାଗଡ଼ର ଚାଇଲ୍ଡ ଲାଇନ୍ ରେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ରଖାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଯାଞ୍ଚ କରାଯାଉଛି। ଆଉ କିଛି ସମୟ ପରେ ନୟାଗଡ଼ ଏସ୍ପି କିମ୍ବା ଆଡ଼ିସନାଲ ଏସ୍ପି ଗଣମାଧ୍ୟମ ଆଗରେ ସମସ୍ତ ତଥ୍ୟ ରଖିବେ ବା ବର୍ତ୍ତମାନ ସୁଦ୍ଧା ତଦନ୍ତ କେତେ ବାଟ ଗଲା। ୟାରି ଭିତରେ ଗୋଟେ ବଡ଼ ପ୍ରସଙ୍ଗ ହେଇକି ବର୍ତ୍ତମାନ ସୁଦ୍ଧା ମୁଣ୍ଡ ଟେକିଛି ଯେ ଗୋଟେ ଗାଁ ଭିତରୁ ଗୋଟେ ସପ୍ତମ ଶ୍ରେଣୀର ଗୋଟେ ଛୋଟ ଛୁଆକୁ କିଭଳି ଅପହରଣ କରାଗଲା, ତା ସହିତ କି ପ୍ରକାର ଶତ୍ରୁତା ଥିଲା କାହାର। ଏବଂ ଯେଉଁ କୁହାଯାଉଛି ତିନି ଜଣ ବ୍ୟକ୍ତି, ଯାହାକି ତାଙ୍କ ବୟାନରେ ଅମୃତ କହିଛନ୍ତି, ତିନି ଜଣ ମୁଖା ପିନ୍ଧା ଯୁବକ, ଯେଉଁମାନଙ୍କର କି ବୟସ 22ରୁ 35 ବର୍ଷ ବୋଲି କୁହାଯାଉଛି, ସେମାନେ ତାଙ୍କୁ ଅପହରଣ କରି ନେଇଗଲେ ଏବଂ 5 ଦିନ ପରେ ଯେ ଘର ପାଖାପାଖି ଗୋଟେ ବନ୍ଦ ଘର ଭିତରୁ ତାଙ୍କୁ ଦେଖିବାକୁ ମିଳିଲା। ଏବଂ ସେ ନିଜ ବୟାନରେ ଏକଥା ମଧ୍ୟ କହିଛନ୍ତି ଯେ ତାଙ୍କ ହାତ ମଧ୍ୟ ବନ୍ଧା ଯାଇଥିଲା, କିନ୍ତୁ ପୋଲିସ ଆଗରେ ହାତ ବାନ୍ଧିବା କଥା ମଧ୍ୟ ସେ କଥା ସ୍ପଷ୍ଟ କରିନାହାନ୍ତି। ପଡ଼ୋଶୀ ମହିଳା ଯେ ପାଣି ଆଣିବାକୁ ଗଲାବେଳେ ତାଙ୍କୁ ଦେଖିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଗୋଟେ ଗାଁ ଭିତରେ ଯଦି ଅମୃତଙ୍କ କଥାକୁ ଦେଖିବା, ସେ ଯାହା କହିଛନ୍ତି, ତିନି ଜଣ ମୁଖା ପିନ୍ଧା ଯୁବକ ଗୋଟେ ବୋଲେରୋ ଗାଡ଼ି ଭିତରେ ତାଙ୍କ ପୁରା ଗାଁ ବୁଲେଇଲେ, ଗାଁ ଭିତରେ ବିଭିନ୍ନ ସମୟରେ ଖାଇବାକୁ ଦେଲେ, ବୁଲେଇଲେ, ଯାହାକୁ କି ନୟାଗଡ଼ ପୋଲିସର ଚାରୋଟି ଟିମ୍ ତା ଉପରେ ନଜର ରଖିଥିଲା ଯେ ପିଲାଟି କୁଆଡ଼େ ଗଲା, ତାକୁ କେମିତି ଲୋକେଟ୍ କେତେ ଶୀଘ୍ର କରାଯାଇପାରିବ, କିନ୍ତୁ ମିଳୁନଥିଲା। କିନ୍ତୁ ଏଥିରେ ଅମୃତ ଭୟଭୀତ ହେଇକି ଏ ବୟାନ ଦେଇଛନ୍ତି ନା ପ୍ରକୃତ ଘଟଣା କ'ଣ ତାହା କହିପାରୁନାହାନ୍ତି ବା ପୋଲିସକୁ ଦେଖିକି ହଡ଼ବଡ଼େଇ ଯାଉଛନ୍ତି, ଏକଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। କିନ୍ତୁ ପୋଲିସ ତଦନ୍ତ ବର୍ତ୍ତମାନ ସୁଦ୍ଧା କରିବା ଦରକାର। ଯେଉଁ ତିନି ଜଣ ଯୁବକଙ୍କ କଥା କୁହାଯାଉଛି ସେମାନେ କିଏ ଏବଂ ତାଙ୍କ ପଛରେ କିଏ ରହିଛି, କିଏ ଏ ତିନି ଜଣଙ୍କୁ ଏଠାରେ ନିୟୋଜିତ କରିଥିଲା, କିଏ ଏ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା, କିଏ ପୁରା ଦିନ ତମାମ ତାଙ୍କୁ ରେକି କରୁଥିଲା ଏବଂ ସନ୍ଧ୍ୟା ସମୟରେ ତାଙ୍କୁ ସେଠୁ ଉଠାଇ ନେଇଥିଲା। ଏବଂ ଘର ଭିତରେ, ଗୋଟେ ଗାଁ ଭିତରେ, ସାହି ଭିତରେ ଗୋଟେ ଲୋକମାନେ ଚଳପ୍ରଚଳ କରୁଛନ୍ତି, ସେଠୁ କେମିତି ସେ ଛୋଟ ଛୁଆକୁ ଉଦ୍ଧାର କରାଗଲା ତାହା କିଛି ସମୟ ପରେ ହିଁ ସ୍ପଷ୍ଟ ହୋଇପାରିବ।